ସୁରଟ କପଡ଼ା ଉଦ୍ୟୋଗ ଉପରେ ସଙ୍କଟ। ବଢ଼ିଲା ଦର, ଅଧାକୁ ଖସି ଆସିଲା ଉତ୍ପାଦନ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ସଙ୍କଟରେ ଗୁଜରାଟ ସୁରଟର ସୂତାକଳ। ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଥିବାରୁ ସଙ୍କଟରେ ପଡ଼ିଛି ଦେଶର ସବୁଠୁ ବଡ଼ ଟେକ୍ସଟାଇଲ୍ ହବ୍। ଏ କପଡ଼ା ନଗରୀରେ ଅଫିସ୍ ଟାଇମ୍ରେ ଗହଳ ଚହଳ କମୁଛି। କଞ୍ଚାମାଲର ଦରବୃଦ୍ଧି ଓ ପ୍ରବାସୀ ଶ୍ରମିକଙ୍କ ପଳାୟନ କପଡ଼ା ଉଦ୍ୟୋଗ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଯୁଦ୍ଧ ଯୋଗୁଁ କପଡ଼ା ପାଇଁ ଆବଶ୍ୟକ କଞ୍ଚାମାଲ ଆସିପାରୁନାହିଁ। ଯେଉଁ କଞ୍ଚାମାଲ ଆସୁଛି ତାହା ବେଶ୍ ମହଙ୍ଗା। ଫଳରେ କପଡ଼ା ଉଦ୍ୟୋଗର ଉତ୍ପାଦନ ପ୍ରଭାବିତ ହୋଇଛି। ଯୁଦ୍ଧ ଯୋଗୁଁ ଫାଇବର ଓ ଅନ୍ୟ କଞ୍ଚାମାଲର ଦର ବୃଦ୍ଧି। କଞ୍ଚାମାଲର ଦାମ 30ରୁ 35% ବୃଦ୍ଧି ପାଇଛି। ଫଳରେ କପଡ଼ା ବୁଣା, ପ୍ରକ୍ରିୟାକରଣ ଓ ବ୍ୟବସାୟ 25ରୁ 30% ହ୍ରାସ। ତେଣୁ ସ୍ଥିତି ସୁଧାରିବାକୁ ଯାଇ ସୂତାକଳଗୁଡ଼ିକ ପରିଚାଳନା କ୍ଷମତାକୁ ହ୍ରାସ କରିଛନ୍ତି। ସପ୍ତାହକୁ 7 ଦିନ ବଦଳରେ 5 ଦିନ ଚାଲୁଛି କାରଖାନା। କିଛି କମ୍ପାନୀ ଦିନକୁ 24 ଘଣ୍ଟା ବଦଳରେ 12 ଘଣ୍ଟା ଉତ୍ପାଦନ କରୁଛନ୍ତି। ଫଳରେ କପଡ଼ା ଉଦ୍ୟୋଗରେ ଦୈନିକ ଉତ୍ପାଦନ ଅଧାକୁ ଖସି ଆସିଛି। ଦୈନିକ କପଡ଼ା ଉଦ୍ୟୋଗ 90ରୁ 100 କୋଟି ଟଙ୍କାର କ୍ଷତି ସହୁଛି। ପ୍ରବାସୀ ଶ୍ରମିକଙ୍କ ପଳାୟନ ସୁରଟ ସୂତାକଳ ପାଇଁ ଅଡୁଆ ବଢ଼ାଇ ଦେଇଛି। ସ୍ଥିତି ଏମିତି ଯେ ସୁରଟର କିଛି କପଡ଼ା ଉଦ୍ୟୋଗ ବନ୍ଦ ହେବାକୁ ବସିଲାଣି।
अभी ये जो दिक्कत आई है ना, अभी 50% से भी अंदर चले गए लेबर, 50% के अंदर कम हो गए लेबर से। यानी जो दोनों शिफ्ट चलती थी, 24 आवर्स चल रहा था, वो भी 12 घंटा भी नहीं चल रहा है।
अभी तो खाली 12 ही घंटा चल रहा है, 24 घंटे में से एक पाली बंद हो रही है।
तो व्यापार पे कितना असर है?
व्यापार में इसका बहुत गंभीर असर हो रहा है।
वर्कर क्यों चले गए?
वर्कर ऐसा बोल रहे हैं कि खाने की तकलीफ है, वो बहुत सारी तकलीफ दूसरी है, गैस की तकलीफ है, इसके लिए वो कारीगर वर्कर सब भाग रहे हैं।
ସୁରଟ ଛାଡୁଛନ୍ତି ପ୍ରବାସୀ ଶ୍ରମିକ। ଓଡ଼ିଶା ଉପରେ ବି ପଡ଼ିଲା ପ୍ରଭାବ। ଯୁଦ୍ଧ ଯୋଗୁଁ ଏଲପିଜି ସଙ୍କଟ ସୂତାକଳ ପାଇଁ ଗମ୍ଭୀର ସମସ୍ୟା ସୃଷ୍ଟି କରିଛି। ସୂତାକଳରେ କାମ କରୁଥିବା ପ୍ରବାସୀ ଶ୍ରମିକ ରୋଷେଇ ଗ୍ୟାସ୍ ଅଭାବରୁ ସହର ଛାଡୁଛନ୍ତି। ସୁରଟରୁ ଗଞ୍ଜାମ ଜିଲ୍ଲାକୁ ପ୍ରତିଦିନ ଫେରୁଛନ୍ତି ଶହ ଶହ ଶ୍ରମିକ। ସେଠାରେ ଗ୍ୟାସ୍ ନ ମିଳିବାରୁ ମେସ୍ ବନ୍ଦ ହୋଇଗଲା। ବଜାରରେ କେଜି ପିଛା 500ରୁ 600 ଟଙ୍କା ଗ୍ୟାସ୍ ଦର। କିଛିଦିନ ଉଦ୍ୟୋଗୀଙ୍କ ପକ୍ଷରୁ ଶ୍ରମିକଙ୍କୁ ବଣ୍ଟନ କରାଯାଉଥିବା ମାଗଣା ଖାଦ୍ୟ ଖାଇଲେ, କିଛିଦିନ ହୋଟେଲରେ ଖାଇଲେ। ସ୍ୱଳ୍ପ ପାରିଶ୍ରମିକରୁ କେତେ ଦିନ ବା ହୋଟେଲରୁ କିଣି ଖାଇପାରିବେ? ତେଣୁ ବାଧ୍ୟ ହୋଇ କାମଦାମ ଛାଡ଼ି ଘରମୁହାଁ ହୋଇଛନ୍ତି। ସୂଚନା ଅନୁସାରେ ସୁରଟ ସୂତାକଳରେ 5 ଲକ୍ଷରୁ ଅଧିକ ଓଡ଼ିଆ ଶ୍ରମିକ କାମ କରନ୍ତି। ଗ୍ୟାସ୍ ସଙ୍କଟ ଯୋଗୁଁ ହଜାର ହଜାର ଓଡ଼ିଆ ଶ୍ରମିକ ସୁରଟ ଛାଡ଼ିଛନ୍ତି। ଗାଁକୁ ଫେରିଥିବା ସୂତାକଳ ଶ୍ରମିକ ଘରେ ବେକାରୀ ହୋଇ ବସିବେ। କାମଧନ୍ଦା ବନ୍ଦ ଯୋଗୁଁ ତାଙ୍କ ପରିବାର ଉପରେ ଆର୍ଥିକ ଚାପ ପଡ଼ିବ। ଓଡ଼ିଶାରେ କାମ ନ ମିଳିବାରୁ ସୁରଟ ଯାଇଥିଲେ, ଏବେ ଓଡ଼ିଶାକୁ ଫେରିଛନ୍ତି। ହାତରେ କାମ ନାହିଁ, କରିବେ କ'ଣ?
ଗ୍ୟାସ୍ ସର୍ଟେଜ୍ ଟିକେ ପଡ଼ୁଛି, ଗ୍ୟାସ୍ ମିଳୁନାହିଁ।
କେବେଠୁ ଏମିତି ସମସ୍ୟା ରହିଛି? କେମିତି ଆପଣ ଚଳୁଥିଲେ ସେଠି ଗ୍ୟାସ୍ ବିନା?
ସେଇଟା ଆମେ ହୋଟେଲରେ ଖାଉଥିଲୁ। ଏବେ ହୋଟେଲ ବନ୍ଦ ହେଲାଠୁ ହୋଟେଲ ବାଲା କହିଲା କି ଦେଇପାରିବିନି ଖାଇବାକୁ, ଆଉ ତମେ ଯାଅ ଆଉ।
ଗ୍ୟାସ୍ ମିଳିଲାନି। ଗ୍ୟାସ୍ ମିଳିଲେ ମଧ୍ୟ ଲୋକେ କ'ଣ ଆ ପାଖରେ କି ତା ପାଖରେ ଯାହା ହେଲେ ମଧ୍ୟ ଭାଇ ବନ୍ଧୁ ନିଜସ୍ୱ ଲୋକ ଦେଖି, ସାଙ୍ଗସାଥି ଦେଖି ଖାଇକିରି ମଧ୍ୟ ଗଣ୍ଡେ ବଞ୍ଚି ଯାଇଥାନ୍ତେ, କିନ୍ତୁ ଖାଇବାକୁ ମିଳିଲାନି। ପ୍ରଥମ କାରଣ ହେଉଛି ଖାଇବାକୁ ମିଳିଲାନି।
ଗ୍ୟାସ୍ ପତ୍ର ମିଳୁନି ଆଉ କେତେ ଦିନ ଆଉ ଆମେ ହୋଟେଲ ବି ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା, ପଳେଇଆଇଲୁ ସବୁ। ଆଉ ହୋଟେଲରେ ଡେଲି ଖାଇଲେ ହେଉଛି କି? ଆମେ ତ ସାଲେରୀ ଦଉନି ନା, ଦେଢ଼ ମାସରେ ଗୋଟେ ଥର ଦଉଛି ନା।
ବିଶେଷଜ୍ଞଙ୍କ କହିବା ଅନୁସାରେ ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧ ବନ୍ଦ ହୋଇଗଲେ ମଧ୍ୟ ସୁରଟ ସୂତାକଳକୁ ଟ୍ରାକ୍କୁ ଫେରିବା ପାଇଁ 2ରୁ 3 ମାସ ସମୟ ଲାଗିବ। ବ୍ୟୁରୋ ଇନପୁଟ୍ ସହ ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।